ସୁଭଦ୍ରା ମହାପାତ୍ର, ନଡ଼ିଆ ବୋରେଇ ପଞ୍ଚାୟତରୁ ଆସିଛି। ଆଜି ଜନଶୁଣାଣି ଶିବିରରେ ମୁଁ ମୋ ଭାଇକି ନେଇକି ଆସିଥିଲି। ମୋ ଭାଇର 90% ଥିବା ସତ୍ତ୍ୱେ ବି ମୋ ଭାଇର କୌଣସି ସୁବିଧା ମିଳୁନାହିଁ। କହିବା ସତ୍ତ୍ୱେ ବି କୌଣସି ଅଧିକାରୀ ବି ଶୁଣୁନାହାନ୍ତି। 90% ଥିବା ସତ୍ତ୍ୱେ ବି 1200 ଭତ୍ତା ଦେଉଛନ୍ତି। 3500 ପାଇବା ସତ୍ତ୍ୱେ ବି ସେ ଏଥିରେ ସବୁ ଅଧିକାରୀଙ୍କ ପାଖକୁ କହୁଛନ୍ତି ଯିବା ପାଇଁ, ହେଲେ ବି ସୁଦ୍ଧା କେହି ବି ଆମ କଥା ଶୁଣୁନାହାନ୍ତି।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରପତ୍ର, କ'ଣ କହିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆସିଥିଲେ, ସିଏ ବି ସେଇ କଥା ସେମ୍ କହିଲେ ଯେ ଆସିକିରି ଦେଖା କଲେ, ସେ କହିଲେ ହଁ କରିଦେବୁ। କିନ୍ତୁ ଅନ୍ତ୍ୟୋଦୟ ନୂଆ ଯୋଉ ସରକାରଙ୍କର ନୂଆ ଅନ୍ତ୍ୟୋଦୟ ଆବାସ ଯୋଜନା ବାହାରିଛି, ସେଥିରେ ସେମାନେ କହୁଛନ୍ତି ନାଇଁ ଘର ଅଛି। କିନ୍ତୁ ସେ ଦେଖି ନାହାନ୍ତି ଯେ ସେ ଆମ ଘର କରିଛୁ, ଆମର ଚାଳ ଘର ନାହିଁ, କିନ୍ତୁ ଅସୁବିଧା ସତ୍ତ୍ୱେ ଆମେ ଆଜବେଷ୍ଟ ଘର କରିକିରି ରହୁଛୁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ 90% ଅଛି ମୋ ଭାଇର, ଆଉ ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳୁ ଆଉ ତାର 3500 ଟଙ୍କା ଭତ୍ତା ପ୍ରଦାନ କରୁ।
Thank you.